ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କଣ ରହିଛି, ଆଜି ଦିନ ତମାମର ଖବର କଣ ରହିଛି, ଆସନ୍ତୁ ନଜର ଦେବା।
ସ୍ଥାନୀୟ ସନ୍ଧ୍ୟା ଫଙ୍କସନ ହଲରେ ଟ୍ୟାଲେଣ୍ଟ ଫେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ କଳାକାର କ୍ରିଶ ଗୋୟଲ, ପ୍ରତିମ କୁମାର ପାଣି, ପ୍ରଣବ କୁଳଦୀପ, ମାନସ ରଞ୍ଜନ ନାଗ ଓ ଇସ୍କ ରାଜଙ୍କ ତତ୍ତ୍ୱାବଧାନରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ବିଧାୟକ ତାରା ପ୍ରସାଦ ବାହିନୀପତି ଓ ଯୁବ ଉଦ୍ୟୋଗୀ ସୁଭାଷ ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରଙ୍କୁ ଉତ୍ସାହିତ କରିବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ଶାନ୍ତିରାଜ ଖୋସଲା, ଦେଶିଆ ଭାଷାରେ କଣ୍ଠଦାନ କରିଥିବା ସ୍ୱର୍ଗତ ସତ୍ୟ ଅଧିକାରୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ପ୍ରଯୋଜକ ଅମର ମିଶ୍ର ଏବଂ ଶ୍ରେଷ୍ଠ କଣ୍ଠଶିଳ୍ପୀ ଏଚ୍ ବଚ୍ଚନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଟୁନା ଟଣ୍ଟନ, ଗ୍ଲୋବାଲ ଆର୍ଟିଷ୍ଟ ସୁଖଦେବ ବାରିକ ଓ ଧନରାଜ ଖୋସଲା, ଶ୍ରେଷ୍ଠ ଅଭିନେତା ମହମ୍ମଦ ବାବୁଲ, ଶ୍ରେଷ୍ଠ ନିର୍ଦ୍ଦେଶକ ବିଶାଳ ପଟ୍ଟନାୟକ, ଶ୍ରେଷ୍ଠ ରାଜ୍ୟସ୍ତରୀୟ ସିନେମା ବାପା ଜୟ ଭୀମକୁ ଶ୍ରେଷ୍ଠ ନିର୍ଦ୍ଦେଶନା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେହିପରି ଜାତୀୟ ପୁରସ୍କୃତ ଫିଲ୍ମ ହେଲମେଟରେ ନିର୍ଦ୍ଦେଶକ ବୁଲୁ କୁମାର, ଶ୍ରେଷ୍ଠ ସିନେ ଲେଖକ ଓ ଫିଲ୍ମ ମେକର ବିଜୟ କୁମାର ପାତ୍ର, ଶିଶୁ କଳାକାର ବୈଷ୍ଣବୀ ବେହେରା, ବରିଷ୍ଠ କଳାକାର ଗୋପାଳ ପଟ୍ଟନାୟକ, ଗ୍ଲୋବାଲ ଟ୍ରାଇବାଲ କୁଇନ୍ ସସ୍ମିତା ନାଗ, ସମାଜସେବୀ ମମତା ବେହେରା, ଶ୍ରେଷ୍ଠ କୋରିଓଗ୍ରାଫର ମୁନା ମିଶ୍ରଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହ ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ମୌସୁମୀ ପରିସା, ଟ୍ୟାଲେଣ୍ଟ ଫେଷ୍ଟର ଆଙ୍କର ମୁଁ।
ଆଚ୍ଛା, ଏଇଟା କୋଉ ଜାଗାରେ ହେଇଥିଲା ମ୍ୟାଡ଼ାମ? କୋଉ ପ୍ରୋଗ୍ରାମ କୋଉ ଜାଗାରେ ହେଇଥିଲା?
ସନ୍ଧ୍ୟା ଅଡିଟୋରିୟମରେ ଏଇଟା ହେଇଛି। ଆମ ଜୟପୁରର ୟୁଥ୍ ଏ କନସେପ୍ଟ, ଟ୍ୟାଲେଣ୍ଟ ଫେଷ୍ଟ ଏ କନସେପ୍ଟ ନେଇକି ଆସିଛନ୍ତି। ଏଇଥିରେ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ସମସ୍ତ କଳାକାର ଗୋଟେ ସ୍ଥାନରେ ଆସିଲୁ। ଆମ କଳା ଓ କଳାକାରଙ୍କ ବିକାଶ ବିଷୟରେ ବହୁତ ସାରା ଆଲୋଚନା ବି ହେଲା। ଆମ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସାର୍ ବି ଆସିଥିଲେ। ବହୁତ ସାରା ଇଭେଣ୍ଟର ଆୟୋଜନ ହେଇଥିଲା। ବହୁତ ସାରା ଗେଷ୍ଟ ଆସିଥିଲେ। ଜୟପୁରର ବହୁତ ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସିଥିଲେ। ବହୁତ ଭଲ ଲାଗିଲା ଇଭେଣ୍ଟଟା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ମ୍ୟାଡ଼ାମ?
ଉଦ୍ଦେଶ୍ୟ ମାନେ ଆମ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଆର୍ଟିଷ୍ଟ ମାନଙ୍କ ଗ୍ରୋ ବିଷୟରେ ଚିନ୍ତା କରିବା ପାଇଁ ଇଭେଣ୍ଟଟା ହେଇଥିଲା। ଏଇଟା ହିଁ ଇଭେଣ୍ଟର ମେନ୍ ମୁଦ୍ଦା ଥିଲା, ଆଉ କିଛି ନୁହେଁ।
ଆଉ କେତେ ଜଣ ପରି ଉପସ୍ଥିତ ଥିଲେ ମ୍ୟାଡ଼ାମ?
ଆଜ୍ଞା?
କେତେ ଜଣ ଉପସ୍ଥିତ ଥିଲେ?
ବହୁତ ଜଣ ଥିଲେ, 200 to 300 people ଥିଲେ। ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ସମସ୍ତ କଳାକାର ଆସିଥିଲେ। Director, producer, actor, dancer, singer ସମସ୍ତେ ଆସିଥିଲେ। ବହୁତ ଭଲ ଥିଲା ଇଭେଣ୍ଟ।
Thank you, madam.
ମୋ ନାଁ ସୋନାଲି ପଟେଲ।
ତ ଏଇଟା କୋଉ ଡିଷ୍ଟ୍ରିକ୍ଟ ହେଇଥିଲା ମ୍ୟାଡ଼ାମ? କୋଉ ଜାଗାରେ ହେଇଥିଲା? କୋଉ ପ୍ରୋଗ୍ରାମଟା ହେଇଥିଲା?
ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରରେ ହେଇଥିଲା, ସନ୍ଧ୍ୟା ଅଡିଟୋରିୟମରେ।
ହଁ, ତ ଆଜିର ପ୍ରୋଗ୍ରାମ କ'ଣ ଥିଲା ମ୍ୟାଡ଼ାମ?
ଆଜିର ପ୍ରୋଗ୍ରାମ ଥିଲା ଟ୍ୟାଲେଣ୍ଟ ଫେଷ୍ଟ। ଟ୍ୟାଲେଣ୍ଟ ଫେଷ୍ଟ ହେଉଛି ସବୁ ଆର୍ଟିଷ୍ଟ ଗୋଟେ ରୁଫ୍ ଅଣ୍ଡରରେ ଆମେ ସବୁ ମିଟଅପ୍ କରିବୁ, ବସିକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଭବିଷ୍ୟତ ଅଛି, ଟ୍ୟାଲେଣ୍ଟ ଆର୍ଟିଷ୍ଟମାନଙ୍କ ଭବିଷ୍ୟତ, ତା ବିଷୟରେ ଡିସ୍କସନ୍ କଲୁ ଆମମାନେ ଏବଂ ବହୁତ ସାରା କଲଚରାଲ ପ୍ରୋଗ୍ରାମ ବି ହେଉଛି।
ତ ମୁଖ୍ୟ ଅତିଥି ଭାବେ କିଏ ଥିଲେ ମ୍ୟାଡ଼ାମ?
ମୁଖ୍ୟ ଅତିଥି ଭାବରେ ଆମ MLA Shri Taraprasad Bahinipati, ଭାଲୁ ଭାଇ ତାଙ୍କେ ଥିଲେ ଆଉ ବହୁତ ସାରା ଆମ କୋରାପୁଟ ଡିଷ୍ଟ୍ରିକ୍ଟର ଫେମସ୍ ପ୍ରଡ୍ୟୁସର, ଡାଇରେକ୍ଟର୍ସ, ଆକ୍ଟର୍ସ, ବହୁତ ସାରା ବିଭିନ୍ନ ଲାଇକ୍ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଡ୍ୟାନ୍ସର୍ସ ଆସିଥିଲେ, ସିଙ୍ଗର୍ସ ଆସିଥିଲେ। ତ ସବୁ ଗୋଟେ ଜାଗାରେ ଆମେ under one roof we celebrated this talent fest.
ପ୍ରାୟ କେତେ ଜଣ ଉପସ୍ଥିତ ଥିଲେ ମ୍ୟାଡ଼ାମ?
Around 200 to 300 ଲୋକ ଥିଲେ। ବର୍ଷା ଯୋଗୁଁ କିଛି ଜଣ ଆସିପାରିଲେନି, କିନ୍ତୁ still everybody gave their best to be a part of this fest.
Thank you, madam.
Thank you.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।